ପ୍ରଥମତଃ ଆପଣଙ୍କ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ସୁଶାନ୍ତ, ଆଉ ମୁଁ ଏଇ ଭୋଟ ଚଳଚ୍ଚିତ୍ରରେ ବିପ୍ଳବ ଭୂମିକାରେ ଅଭିନୟ କରିଛି। ଆଉ ବର୍ତ୍ତମାନ ଚଳଚ୍ଚିତ୍ରଟି ବହୁତ ଲୋକପ୍ରିୟତା ହାସଲ କରିସାରିଛି। ବହୁତ ଲୋକମାନେ ଆମକୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି। ଆଉ ଓଡ଼ିଶାର ଚାରିଆଡ଼େ ସିନେମା ଲାଗିଛି ହଲ୍ରେ, ଆଉ ବହୁତ ଭଲ ପ୍ରତିକ୍ରିୟା ମିଳୁଛି ଦର୍ଶକମାନଙ୍କଠୁ। ଆଉ ଏଭଳି ପ୍ରତିକ୍ରିୟା ମଧ୍ୟ ମିଳୁଛି ଯେ ଲୋକମାନେ ନିଜ ପିଲାମାନଙ୍କ ପରୀକ୍ଷା ପାଇଁ ବି ବହୁତ ଲୋକ ଦେଖିପାରୁନାହାନ୍ତି, ଯେଉଁମାନେ ଆମକୁ ଭଲ ପାଇଛନ୍ତି, ଯେଉଁମାନେ ଆମକୁ ମଞ୍ଚରେ ଅଭିନୟ କରୁଥିବାର ଦେଖିଛନ୍ତି। ଆଉ ସେମାନେ ବାରମ୍ବାର ଏଇଆ ରିକ୍ୱେଷ୍ଟ କରୁଛନ୍ତି ଯେ ଆଉ ଥରେ କେମିତି ଏକ୍ଜାମ୍ ପରେ ପୁଣି ଥରେ କେମିତି ହଲ୍ରେ ଲାଗିପାରିବ। ତ ଆମେ ତ ଏସବୁ ବିଷୟରେ କିଛି ଜାଣିନୁ, ଆମେ ତ ଅଭିନେତା। ଆଉ ଆମେ ନିଶ୍ଚୟ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା କରିବୁ ଏ ବିଷୟରେ। ଯେଉଁମାନେ ବି ଏ ସିନେମା ଦେଖିବାରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଆମକୁ ଆଜି ମଞ୍ଚରୁ ଭଲ ପାଇବା ଦେଇ ଆସିଛନ୍ତି, ସେମାନେ କେବେ ବି ହେଲେ ଏ ସିନେମା ଦେଖିବାରୁ ବଞ୍ଚିତ ହେବେନି, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ନିଶ୍ଚୟ ଆମେ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଭଳି ସିନେମା ଆଉ ଥରେ ପରୀକ୍ଷା ପରେ, ପିଲାମାନଙ୍କର ପରୀକ୍ଷା ପରେ ପୁଣି ଥରେ ପ୍ରେକ୍ଷାଳୟରେ ଆସୁ।
ମୁଁ ମହେଶ ବରାଳ, ଆଜି ଭୋଟ ସିନେମା ଦେଖିବାକୁ ଆସିଥିଲି। ବହୁତ ଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ନୂତନ ସଂସ୍କରଣ ଦେଖିବାକୁ ମିଳିଲା। ବହୁତ ବଢ଼ିଆ ହେଇଛି ସିନେମା। ଆଉ ଆଜି ମୁଁ ଆସିବାର କାରଣ ହେଉଛି ପିଲାଙ୍କର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିଲା ପରେ ଏବେ ଆସିଲି ଦେଖିଲା। ମୁଁ ଅନୁରୋଧ କରୁଛି ସମସ୍ତେ, ଏହା ଗୋଟେ ପାରିବାରିକ କାହାଣୀ। ଭୋଟ ଯେଉଁ ଭଳିଆ ଜନତା ଯେମିତି ଫେସ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ଆମର ଏଇ ଇଲେକ୍ସନ୍ ସମୟରେ ବେସିକାଲି, ତ ସେଇ ଜିନିଷ ଗୁଡ଼ା କେମିତି ଆମ ସମାଜରେ ଘଟୁଛି, ଭାଇ ଭାଇ ଭିତରେ ଡିଭିଜନ୍ ହେଇଯାଉଛି, ଆଉ ବାପୁକୁ କିଭଳି ଭାବେ ଏମାନେ ଭାଗ ବାଣ୍ଟୁଛନ୍ତି ରାଜନୈତିକ ଲୋକମାନେ ଯେଉଁମାନେ ସବୁ ନେତୃତୁଲ୍ୟ, ତ ସେଇଟା ବହୁତ ନିଖୁଣ ଭାବେ ଅଭିନୟ ମାଧ୍ୟମରେ ଦେଖାହେଇଛି ଭୋଟରେ। ତେଣୁ ମୁଁ ଆଶା କରେ ସମସ୍ତ ଓଡ଼ିଶାବାସୀ, ଆଉ ଓଡ଼ିଶାବାସୀ ନାହିଁ, ଏଇଟା ଅଲଗା ଲାଙ୍ଗୁଏଜରେ ବି ହେବା ଦରକାର, ସମସ୍ତେ ଦେଖନ୍ତୁ, ଭାରତର ସମସ୍ତ ଜନସାଧାରଣ ଦେଖିବା ଦରକାର ଯେ ଏଇଭଳି ଭୋଟ ରାଜନୀତି, ଗୋଟେ ଗୋଟେ ଭୋଟ ପାଇଁ କିଭଳି ଭାବେ ଭାଇ ଭାଇ ଭିତରେ ଡିଭିଜନ ହେଉଛି, ବାପକୁ ସେମାନେ କେଉଁଭଳି ଭାବେ ଟର୍ଚର କରୁଛନ୍ତି।
ଜୟଦେବ ସାହୁ, ଯେଉଁଟାକି ଆଜି HL କାମ କରୁଛୁ। ଆଉ ଫିଲ୍ମଟି ଦେଖିଲୁ, ଦେଖିଲା ବହୁତ ଖୁସି ଲାଗିଲା। ନିଜେ ଦେଖିଲୁ, ସପରିବାର ଗାଡ଼ି ଦେଖିବୁ। ଦେଖିଲା ପରେ ପିଲାମାନଙ୍କର ପରୀକ୍ଷା ଚାଲିଛି, ପରୀକ୍ଷା ସରିଲା ପରେ ସପରିବାର ଗାଡ଼ି ଦେଖିବୁ। ସାହି ପଡ଼ିଶାବାସୀଙ୍କୁ ମଧ୍ୟ ଅବଗତ ଜଣାଇବୁ, ଭୋଟ ସିନେମା ନିହାତି ଦେଖିବା ଆବଶ୍ୟକ।